ଯାଜପୁର ଜିଲ୍ଲାପାଳଙ୍କ ବିରୋଧରେ ମାନ୍ୟବର ହାଇକୋର୍ଟ ଆଣିଲେ ଅଦାଲତ ଅବମାନନା ଅଭିଯୋଗ। ଆଇନର ଉଚ୍ଚ ପଦାଧିକାରୀଙ୍କ ବିରୋଧରେ ଆଇନର ଅଭିଯୋଗ। ଧର୍ମଶାଳାର ସୂଚନା ଅଧିକାରୀ କର୍ମୀ ସର୍ବେଶ୍ୱର ବେହୁରାଙ୍କ ପକ୍ଷରୁ ଆଗତ ଏକ ମାମଲା ଶୁଣାଣିରେ ଜିଲ୍ଲାପାଳ ଅବହେଳା କରିଥିବା ଦର୍ଶାଇ ଏଭଳି ଏକ ମୋକଦ୍ଦମା ରୁଜୁ ହୋଇଥିବା ଜଣାପଡ଼ିଛି। ସୂଚନା ମୁତାବକ, ଧର୍ମଶାଳା ତହସିଲ ଅନ୍ତର୍ଗତ ଡଙ୍କାରୀ ସାଉଥ୍ ସାଇଟ୍ରେ ଥିବା ରାଣୀବନ୍ଧ ଡ୍ୟାମ୍ ଅଞ୍ଚଳରେ ପଥର ଖନନ ପାଇଁ ଲିଜ୍ ଅନୁମତି ଦେଲେ ପରିବେଶ ପ୍ରଦୂଷଣ ହେବାର ଆଶଙ୍କା ଥିବା ଦର୍ଶାଇ ହାଇକୋର୍ଟରେ ଅପିଲ କରିଥିଲେ ସର୍ବେଶ୍ୱର। ଏହି ମାମଲାର ଶୁଣାଣି କରି ହାଇକୋର୍ଟ ଜିଲ୍ଲା ପ୍ରଶାସନକୁ ତଦନ୍ତ କରି ରିପୋର୍ଟ ଦେବାକୁ ନିର୍ଦ୍ଦେଶ ଦେଇଥିଲେ। କିନ୍ତୁ ଜିଲ୍ଲା ପ୍ରଶାସନ ଏହାକୁ ଅଣଦେଖା କରି ଏହି ଅଞ୍ଚଳକୁ ନିଲାମ ଦେଇଥିଲେ। ଏହାପରେ ସର୍ବେଶ୍ୱର ହାଇକୋର୍ଟଙ୍କ ଦ୍ୱାରସ୍ଥ ହୋଇ ଜିଲ୍ଲାପାଳଙ୍କ ବିରୋଧରେ ଅଦାଲତ ଅବମାନନା କେସ୍ ରୁଜୁ କରିଛନ୍ତି। ଆଜି ଜିଲ୍ଲା ପ୍ରଶାସନ ପକ୍ଷରୁ ସର୍ବେଶ୍ୱରଙ୍କୁ ନୋଟିସ୍ କରାଯାଇ ଅଭିଯୋଗକୁ ଶୁଣିଥିଲେ। ତୁରନ୍ତ ଏନେଇ ହାଇକୋର୍ଟଙ୍କ ରିପୋର୍ଟ ପ୍ରଦାନ କରାଯିବ ବୋଲି ସୂଚନା ମିଳିଛି।
ଡଙ୍କାରୀ ପାହାଡ଼କୁ ନେଇକରି ଗୋଟେ 2019 ମସିହାରୁ ଏକ ମାମଲା ହାଇକୋର୍ଟଙ୍କ ନିର୍ଦ୍ଦେଶରେ ଫଇସଲା କରିବା ପାଇଁ ତତ୍କାଳୀନ ଜିଲ୍ଲାପାଳଙ୍କୁ ନିର୍ଦ୍ଦେଶ କୋର୍ଟ ଦେଇଥିଲେ ମଧ୍ୟ ଏପର୍ଯ୍ୟନ୍ତ କରିନଥିବାରୁ ହାଇକୋର୍ଟ ତାପରେ କଣ୍ଟେମ୍ପ୍ଟ କେସ୍ରେ ଶୁଣାଣି କରି କହିଛନ୍ତି ଯେ 15 ଦିନ ଭିତରେ ତାକୁ ଫଇସଲା କରିବାକୁ ଜିଲ୍ଲାପାଳଙ୍କୁ ନିର୍ଦ୍ଦେଶ ଦେଇଥିବା ବେଳେ, ଅନ୍ୟ ଏକ କେସ୍ରେ ମଧ୍ୟ ଜିଲ୍ଲାପାଳଙ୍କ ଉପରେ କାହିଁକି ଅଦାଲତ ଅବମାନନା କେସ୍ କରାନଯିବ ତାର ନୋଟିସ୍ ମଧ୍ୟ ଆମେ ଆଜି ଜାରି କରିଛୁ।
ଯାଜପୁରରୁ ଜୀବନଜ୍ୟୋତି ପାଣିଗ୍ରାହୀଙ୍କ ରିପୋର୍ଟ, ଫୋକସ୍ ପ୍ଲସ୍।